ରୁଷ ୟୁକ୍ରେନ୍ ଯୁଦ୍ଧକୁ ପୁରିଲା ମାସେ। ଘନ ଘନ ଆକ୍ରମଣ କରି ମାରିଓପୋଲ ଅକ୍ତିଆର ପାଇଁ ଉଦ୍ୟମ ଚଳାଇଛି ରୁଷ ସେନା। ଏପଟେ ଯୁଦ୍ଧକୁ ନେଇ ବ୍ରସେଲ୍ସରେ ଗତ ରାତିରେ ବସିଥିବା ନାଟୋର ଜରୁରୀକାଳୀନ ବୈଠକ ବା ଜରୁରୀ ସମ୍ମିଳନୀ। ରୁଷ ୟୁକ୍ରେନ୍ରେ ରାସାୟନିକ ଅସ୍ତ୍ର ଦ୍ୱାରା ଆକ୍ରମଣ କଲେ ୟୁକ୍ରେନ୍କୁ ନାଟୋ ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦେବ ବୋଲି ନିଷ୍ପତ୍ତି ହୋଇଛି। ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ ଏହି ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଅନ୍ୟ ବିଶ୍ୱ ନେତାମାନେ ନାଟୋ ମୁଖ୍ୟାଳୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ। ବାଇଡେନ କହିଛନ୍ତି, ରୁଷ ବିରୋଧରେ ଆମେ ଏକଜୁଟ ଅଛୁ। ରୁଷ ୟୁକ୍ରେନରେ ରାସାୟନିକ, ଜୈବିକ ଏପରିକି ପରମାଣୁ ଅସ୍ତ୍ର ବ୍ୟବହାର କରିବା ସମ୍ପର୍କରେ ମୁଖ୍ୟତଃ ଆଲୋଚନା ହୋଇଥିଲା।